ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ବର୍ତ୍ତମାନ ନିନିଗାଁ ଛକରୁ ଡଙ୍ଗାର ଯୋଗେ ବର୍ତ୍ତମାନ ଆମେ ଆସିଲୁ ଭୂତପଦା ଗାଁକୁ। ବର୍ତ୍ତମାନ ଯେଉଁଠିକି ସେ 5 ଦିନ ହେଲାଣି, ସ୍ୱତନ୍ତ୍ର ଭାବରେ 5 ଦିନ ହେଲାଣି ଏ ପାଣି ଘେର ଭିତରେ ରହିଛନ୍ତି। ଖାଲି ସେଇ ଗାଁଟି ନୁହଁ, ଭୂତପଦା ପାଖାପାଖି ଆଉ କେତୋଟି ଗାଁ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଏଇ ଜଳମଗ୍ନରେ ପୁରା ସମ୍ପୂର୍ଣ୍ଣ 5 ଦିନ ହେଲାଣି ବୁଡ଼ିକି ଅଛନ୍ତି ଏବଂ ଆଉ କେତେ ଦିନ ତା ଯିବ ତା ଠିକ୍ ନାହିଁ। ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ସବୁଆଡ଼େ ପାଣି ଘେରିକି ଅଛି। ଆମେ ସିଧାସଳଖ ସେ ଗାଁରେ ଯାଇ ପହଞ୍ଚିବୁ, ବର୍ତ୍ତମାନ ଗାଁର ସମସ୍ୟା ମଧ୍ୟ ବୁଝିବୁ। ବର୍ତ୍ତମାନ କିପରି ଭାବରେ 5 ଦିନ ହେଲାଣି ସେ ପାଣି ବନ୍ଦୀ ଭିତରେ ରହିଛନ୍ତି ଆଉ କେତେ କଷ୍ଟରେ ସେମାନେ ଜୀବନ କାଟୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବୁ।
ଆଜି ଯେଉଁ ଗାଁରେ ଅଛୁ ଆମେ, ସେ ଗାଁ ହେଉଛି ଭୂତପଦା ଗାଁ, ବାମନାଳ ପଞ୍ଚାୟତର, ନିମାପଡ଼ା ବ୍ଲକର। ସେ ଗାଁ ବହୁତ ଖାଲୁଆ ଜାଗା। ଆଉ ଏଇ ପଞ୍ଚାୟତଟା ସମ୍ପୂର୍ଣ୍ଣ ଭାବରେ ସବୁ ଗାଁ ଗୁଡ଼ିକ ବାମନାଳ, ତାପରେ ପିପଳିଆ, ଭୂତପଦା, କମଦରୀ, ସାଦିରିଆ, ବଡ଼ ନିନିଗାଁ ଏବଂ ତା ସହିତ ଓଲମରା ଆଉ ପାଇକସାହି, ତା ସହିତ ଆମ୍ବିଳିହଣା, ନାରଳ ଆଉ ବୋତେଇ ଆଉ ତିହୁଳା, ଏସବୁ ଗାଁ ଗୁଡ଼ିକ ପ୍ରାୟ ସବୁ ଜଳମଗ୍ନ ହେଇଛି। ଏବଂ ଏଠି ପାଖାପାଖି ଗାଁ ଦାଣ୍ଡରେ 5 ଫୁଟର ପାଣି ଉଚ୍ଚତାରେ ଅଛି ଏବଂ ଲୋକଙ୍କ ଘରେ ପାଣି ପଶିଛି। ଆଜକୁ ଦୀର୍ଘ 3 ଦିନ ହେଲାଣି ଘରେ ଚୁଲି ଅଜଳା, ଯେଉଁଟାକି ସେମାନେ ରୋଷେଇ କରିପାରୁନାହାନ୍ତି। ବହୁତ ପରିବାର ମଧ୍ୟ ନିଜ ଛାତ ଉପରେ ସେମାନେ ଟେମ୍ପୋରାରୀ ଚୁଲିରେ କୌଣସି ପ୍ରକାର ରୋଷେଇ କରି ସେମାନେ ଖାଉଛନ୍ତି। ଆଉ ସରକାରଙ୍କ ତରଫରୁ ଅଦ୍ୟାବଧି ସୁଦ୍ଧା ଚୁଡ଼ା ଗୁଡ଼ ଟିକେ ପହଞ୍ଚିଛି ଏବଂ ଗୋଖାଦ୍ୟ ଆସି ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଛି, କିନ୍ତୁ ଗାଁରେ ପହଞ୍ଚି ନାହିଁ।
ସାର୍, କିଛି ଅଭିଯୋଗ ହେଉଛି ଯେ କିଛି ମାନେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି କି ଗୋଖାଦ୍ୟ ଆସି ପହଞ୍ଚି ପାରୁନି। ୟା ଉପରେ ଆପଣଙ୍କ ମତ କ'ଣ ରହିବ?
ମତ ଆଜି କେବଳ ଯେ ଡଙ୍ଗାର କମ୍ୟୁନିକେସନ୍ ଅସୁବିଧା ହେତୁ ବାମନାଳରେ ଧରନ୍ତୁ ଆସି ପହଞ୍ଚିଲା, ବାମନାଳ ଲୋକ ସେଇଠୁ ନେଇଗଲେ, କିନ୍ତୁ ଭୂତପଦାକୁ ଆସିବା ପାଇଁ 1 କିଲୋମିଟର ଡଙ୍ଗାରେ ଆସିବାକୁ ଦରକାର ପଡ଼ୁଛି। ତେଣୁ ଡଙ୍ଗା ଯେହେତୁ ମ୍ୟାସିଭ୍ ସ୍କେଲ୍ର ଆଭେଲେବୁଲ୍ ନାହିଁ ଗୋଟିଏ ଡଙ୍ଗା, ତେଣୁ ସେ ଗୋଟିଏ ଡଙ୍ଗା ତ ଗୋଟେ ଗାଁ ପାଇଁ କାମ ହେଇପାରିବନି। ତେଣୁ ଏବେ ଆଉ ଗୋଟେ ସରକାର ଗୋଟେ ଫାଇବର ବୋଟ୍ଟେ ଦେଇଛନ୍ତି, ହେଲେ ଦୁଇଟା ଡଙ୍ଗାରେ 10-12ଟି ଗାଁକୁ କଭର୍ କରିବା ବହୁତ ମୁସ୍କିଲ ହେଇପଡ଼ୁଛି। ସେଥିରେ ରୋଗୀମାନଙ୍କୁ ନେବାକୁ ପଡ଼ୁଛି, ସେମାନଙ୍କୁ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ୁଛି ଏବଂ ବିଭିନ୍ନ ଲୋକଙ୍କର ବିଭିନ୍ନ ଗ୍ରୋସରୀ ସାମଗ୍ରୀ, ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ କିଣିବା ପାଇଁ ମଧ୍ୟ ବଜାରକୁ ଯିବା ପାଇଁ ଡଙ୍ଗାରେ ଆଭେଲେବୁଲ୍ ହେଇପାରୁନି, ଯେଉଁଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ପାଣି ଆହୁରି ଆଗାମୀ 4-5 ଦିନ ନିଶ୍ଚିତ ଭାବରେ ଆଉ ଏଠି ପାଣି ଜମିକି ରହିବ ଗାଁରେ। ତେଣୁ ସେମାନେ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଚାଷ ଜମି ଉପରୁ ପାଣି କଟିଲା ବେଳକୁ ପ୍ରାୟ 15 ଦିନ ଲାଗିବ।
ମୋର ଆଜ୍ଞା 7 ଦିନ ହେଲା, ଆଜି କିଛି ମିଳୁନି। ଲୋକମାନେ ହଇରାଣ, ଆମେ ବି ପାଣିରେ ଏଠି ଅସୁବିଧା ବହୁତ, ଆଉ ଗୋରୁ ଗାଈ ଖାଇବାକୁ ହଇରାଣ, ଆମେ ବି ପିଲାମାନେ ଭାରି ଅସୁବିଧାରେ ବହୁତ, ଝାଡ଼ା ଫାଡ଼ା ବସିବାକୁ ଅସୁବିଧା ହେଉଛି। କ'ଣ କରିବୁ ଆମେ? କିଛି ତ ପର୍ଯ୍ୟନ୍ତ ଆମ ପାଖକୁ
ମାନେ କ'ଣ ଏଇଟା କ'ଣ ପାଣି ଘେରରେ ରହିଛି ନା କ'ଣ ଯାଇପାରୁନ ନା କ'ଣ?
ପାଣି ଘେରରେ ଆମେ ଅଛୁ ଆଜ୍ଞା।
ପାଣି ଘେରରେ?
ହଁ।
ମାନେ ଚାରିପଟ ପାଣି?
ଚାରିପଟ ପାଣି।
ଓହୋ, ଯାଇପାରୁନାହାନ୍ତି କୁଆଡ଼େ?
ନାଇଁ, କୁଆଡ଼େ ଆମେ ଯାଇପାରୁନୁ।
ହଉ ରନ୍ଧ ତ କେପର୍ଯ୍ୟନ୍ତ କ'ଣ ଗୋରୁଙ୍କର କିଛି ଖାଦ୍ୟ ବୋଧେ ପହଞ୍ଚିନି?
କିଛି ଆସିନି, କିଛି ଆସିନି। ଗୋରୁଙ୍କର ନାହିଁ କି ମଣିଷ ନାହିଁ, କାହାର କିଛି ନାହିଁ।
କାହାର ପହଞ୍ଚିନି ଏପର୍ଯ୍ୟନ୍ତ?
ପାଣି ତ ଆଜ୍ଞା ପୁରା ସମସ୍ତଙ୍କ ଏ ଗାଁ ଏଣ୍ଟାୟାର ବୁଲି ଯାଇଛି, ଘର ଦ୍ୱାର ବି ପାଣି ପଶିଯାଇଛି, ଲୋକ ବାହାରି ପାରୁନାହାନ୍ତି, ଯିବା ଆସିବା ପାଇଁ ଭାରି ଅସୁବିଧା। ଏପର୍ଯ୍ୟନ୍ତ କିଛି ସୁବିଧା ସୁଯୋଗ ମିଳିନି ସରକାର।
ଆଉ ଖାଦ୍ୟ ଫାଦ୍ୟ ସବୁ କେମିତି?
ନାଇଁ, କିଛି ମିଳିନି। ଖାଦ୍ୟ ତ ଖାଇବା ମାନେ ଯାହା ତ ଘରେ ଅଛି ତାହା ଖାଉଛୁ ଆଉ।
ଆଉ ଯୋଉ ଗୋରୁ ଗାଈଙ୍କର କିଛି ସରକାରୀ ଖାଦ୍ୟ?
ସମସ୍ୟା ଭିତରେ ଅଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି।
ତାଙ୍କ ତାଙ୍କର ତ ଖାଦ୍ୟ କିଛି ପହଞ୍ଚିନି ଏପର୍ଯ୍ୟନ୍ତ?
ଘରେ ବି ପାଣି। ନା, କିଛି ପହଞ୍ଚିନି।
ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।